ପୋଲିସ ଗାଡ଼ିକୁ ବାଲି ମାଫିଆଙ୍କ ଢେଲାମାଡ଼, ଥାନା ଅଧିକାରୀ ଆହତ। ବେଆଇନ ବାଲି ଗଚ୍ଛିତ ଥିବା ସ୍ଥାନରେ ଚଢ଼ାଉ କରିବା ବେଳେ ପୋଲିସକୁ ଦେଖି ଆକ୍ରମଣ କରିଥିଲେ ମାଫିଆ। ଆଇଆଇସିଙ୍କୁ ମାଡ଼ ମାରିବା ସହ ଥାନା ଗାଡ଼ି ମଧ୍ୟ ଭାଙ୍ଗିଦେଲେ। ମାଫିଆଙ୍କ ଆକ୍ରମଣରେ ଗୁରୁତର ଆହତ ହୋଇଛନ୍ତି ଥାନା ଅଧିକାରୀ। ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ଥାନା ଅଞ୍ଚଳରେ ଏଭଳି ଏକ ଘଟଣା ଘଟିଛି। ସୂଚନା ଅନୁସାରେ, କପ୍ତିପଦା ଥାନା ଅଧିକାରୀ ପ୍ରକାଶ ରଥ ବୁଧବାର ସକାଳେ ଢାଇସାହି ଅଞ୍ଚଳରେ ଗୋଟିଏ ଜାଗାରେ ବେଆଇନ ଭାବେ ଗଚ୍ଛିତ ରଖାଯାଇଥିବା ବାଲି ଜବତ କରିବାକୁ ଯାଇଥିଲେ। ଏ ସମୟରେ ଆଇଆଇସି ସେଠାରେ ପହଞ୍ଚି ବାଲି କାହାର ଏବଂ କିଏ ଗଚ୍ଛିତ ରଖିଛି ବୋଲି ପଚାରିଥିଲେ। ଏହା ପଚାରିବା କ୍ଷଣି ମାଫିଆ ଏବଂ ତାଙ୍କ ସ୍ତ୍ରୀଙ୍କ ସମେତ 5ରୁ ଅଧିକ ମହିଳା ମିଶି ଥାନା ଅଧିକାରୀଙ୍କୁ ଆକ୍ରମଣ କରିଥିଲେ। ଥାନା ଅଧିକାରୀଙ୍କୁ ପଥର ମାଡ଼ କରିବା ସହ ଥାନା ଗାଡ଼ିକୁ ମଧ୍ୟ ଭଙ୍ଗାରୁଜା କରିଥିଲେ। ଅନ୍ୟପଟେ ଏହି ଆକ୍ରମଣରେ ଥାନା ଅଧିକାରୀଙ୍କ ବେକ, ପିଠିରେ ଗଭୀର ଆଘାତ ଲାଗିଛି। ଗୁରୁତର ଅବସ୍ଥାରେ ସେ ଡାକ୍ତରଖାନାରେ ଚିକିତ୍ସିତ ହୋଇଛନ୍ତି। ମାଫିଆମାନେ ପୋଲିସକୁ ମଧ୍ୟ ଖାତିର ନକରି ଆକ୍ରମଣ କରିବା ଘଟଣା ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ମୟୂରଭଞ୍ଜରୁ ଶିବଶଙ୍କର ମାନାଙ୍କ ରିପୋର୍ଟ, ଦ ପବ୍ଲିକ ଓଡ଼ିଶା।
ଗତକାଲିଠୁ ସବକଲେକ୍ଟରଙ୍କ ନିର୍ଦ୍ଦେଶ କ୍ରମେ ଆମର ବାଲି ଆଉ ପଥର ଯେଉଁ ଚୋରି ହେଉଛି କପ୍ତିପଦା ଏରିଆରେ ରାଣ୍ଡମଲି, ତାପରେ ରେଡ୍ ଚାଲିଥିଲା। ଗତକାଲି ରାତି 11ଟାରୁ 3ଟା ପର୍ଯ୍ୟନ୍ତ ମୁଁ ଆଉ ଆଡ଼ିସନାଲ୍ ତହସିଲଦାର କପ୍ତିପଦା ବୁଲିକି ଟୋଟାଲ୍ ଏରିଆ କଭର କରିଥିଲୁ ଏବଂ ଆଜି ସକାଳେ ମଧ୍ୟ ଆମେ 2 ଜଣ ଯାକ ଯାଇଥିଲୁ। ତହସିଲଦାର ଗଲେ, ମୁଁ ଗଲି। ଗତକାଲି ଘେରା ବୋଲି ଗୋଟେ ଲୋକଟେ ପ୍ରାୟ 15-20 ଟ୍ରିପ୍ ବାଲି ତାର ଗୋଟେ ରେଜିଷ୍ଟର୍ଡ ପ୍ଲଟ୍ ଉପରେ ଗଦେଇଥିଲା। ଆମେ ତାକୁ ମନା କରିଥିଲୁ ଯେ ତୁ ସେଇଟା ନେବୁ ନାହିଁ, ସେଇଟା ଆମେ ଅକ୍ସନ୍ କରିବୁ। ସେ ଗତକାଲି ରାତିରେ ନେଇକି ପଳେଇଛି ସେଗୁଡ଼ାକୁ। ତାପରେ ଆମେ ଯେତେବେଳେ ଘେରା ଘରଟିକି ଗଲୁ, ଘେରାର ସ୍ତ୍ରୀ ଆଉ 4-5 ଜଣ ମିଶିକି ଆମକୁ ବାଡ଼େଇଲେ, ମୋତେ ଖଣ୍ଡିଆ ଖାବରା କରିଦେଇଛନ୍ତି, ମେଡ଼ିକାଲ ଟ୍ରିଟମେଣ୍ଟ ହେଇଛି, ଆମ ଗାଡ଼ି ଭାଙ୍ଗି ଦେଇଛନ୍ତି। ଏବଂ ଏଇ ଘଟଣା ପଛରେ କିଛି ଲୋକ ଚକ୍ରାନ୍ତ କରିଛନ୍ତି, କିଛି ମୁଷ୍ଟିମେୟ ଲୋକ ଚକ୍ରାନ୍ତ କରିଛନ୍ତି, ଆମେ ଜାଣିସାରିଲୁଣି। ସେଇ ଲୋକମାନେ ଏସ୍ପି ଆଉ କଲେକ୍ଟରଙ୍କୁ ଦେଉଛନ୍ତି ମେସେଜ ହ୍ୱାଟ୍ସଆପ୍ରେ, ବାଲି ଚୋରି ହେଉଛି, ଗୋଡ଼ି ଚୋରି ହେଉଛି, ପଥର ଚୋରି ହେଉଛି। ତାପରେ ପଥର ଚୋରଙ୍କଠୁ ପଇସା ପକାଇ ଦେଉଛନ୍ତି। ସେମାନେ ପୋଲିସକୁ ବ୍ୟବହାର କରୁଛନ୍ତି, ପୋଲିସକୁ ବ୍ୟବହାର କରି ପଇସା ଖାଇବା ପାଇଁ ସେଇ ଲୋକମାନେ ଏଇଟା ନାଟକ କରି କରିଛନ୍ତି। ଏ ସଂକ୍ରାନ୍ତରେ ଗୋଟେ କେସ୍ ହେବାକୁ ଯାଉଛି। ଆଟାକ୍ ସମୟରେ ଘେରାର ସ୍ତ୍ରୀ ଆଉ 5-6 ଜଣ ଲୋକ। ଆମେ ଯେତେବେଳେ ଘେରାକୁ ଖୋଜିବାକୁ ଗଲୁ, ପଚାରିଲୁ, ସେ ସେଇଠି ମୋତେ ଚ୍ୟାଲେଞ୍ଜ କଲା, କହିଲା ମୁଁ ତୁମକୁ ବିଭିନ୍ନ କେସ୍ରେ ମୁଁ ତୁମକୁ ସସ୍ପେଣ୍ଡ କରିଦେବି, ଏସ୍ପି କହିକି ବହୁତ କଥା କହିଛି। ଆମେ କିଛି ସଂଯମତାର ସହିତ ଇଏ କରୁଛୁ। ସେ ବାଲି ମାଫିଆ ଗୋଟେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।